ଭାରତ କମ୍ୟୁନିଷ୍ଟ ପାର୍ଟିର ବିଶାଳ ଶୋଭାଯାତ୍ରା ସହ ତହସିଲ ଏବଂ ବ୍ଲକ ଘେରାଉ ଏବଂ 19 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସଦର ମହକୁମାଠାରେ ଭାରତ କମ୍ୟୁନିଷ୍ଟ ପାର୍ଟିର ଆଦିବାସୀ ସଂଘର୍ଷ ମୋର୍ଚ୍ଚା, ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ଏବଂ ସିପିଆଇ ଲିବରେସନ ତରଫରୁ ବିଶାଳ ଶୋଭାଯାତ୍ରା ସହ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ତହସିଲଦାର ଏବଂ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ପ୍ରଥମେ ଅଞ୍ଚଳର ଶତାଧିକ ଆଦିବାସୀ ପୁରୁଷ ମହିଳାମାନେ ନୂଆଗଡ଼ସ୍ଥିତ ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ସ୍ଲୋଗାନ ଦେଇ ମୁଖ୍ୟ ବଜାର ଦେଇ ତହସିଲ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଉଭୟ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀମାନଙ୍କର ଜଙ୍ଗଲ, ଜଳ ଓ ଜମି ଅଧିକାର ସହିତ ବିଭିନ୍ନ 19ଟି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତତ୍ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର ଆଶିଷ କୁମାର ପ୍ରଧାନ ଏବଂ ବିଡିଓ ଲାବନେନ୍ଦୁ ମହାନ୍ତଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ନୂଆଗଡ଼ ବ୍ଲକ ସଭାପତି ନରସିଂହ ମଣ୍ଡଳଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଶୋଭାଯାତ୍ରାରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ଅନାସୀମ ଶବର, ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ ବିଦ୍ୟାଧର ପାତ୍ର, ନୂଆଗଡ଼ ବ୍ଲକ ସମ୍ପାଦକ ଜାକବ କାର୍ଯ୍ୟ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହଂସଦା ଏବଂ ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା ସଦଳବଳେ ଉପସ୍ଥିତ ଥିଲେ।
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ ରାଜ୍ୟ କମିଟି ମେମ୍ବର। ଆଜି 19 ଦଫା ଦାବି ନେଇ ତହସିଲଦାରଙ୍କ ଜରିଆରେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଆମେ ଦେଉଛୁ। ମୁଖ୍ୟତଃ କଥା, ଆଦିବାସୀ ଲୋକଙ୍କର ଜଙ୍ଗଲ ଜମିର ପଟ୍ଟା ଏବଂ ତହସିଲ ଅଫିସରେ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ଆଦିବାସୀ ଲୋକଙ୍କର କାମ ଆଜି ପର୍ଯ୍ୟନ୍ତ ହୋଇପାରୁନି, ସେଥିପାଇଁ ଆମେ ଦାବି ଉପସ୍ଥାପନ କରିବାକୁ ଆସୁଛୁ। ଯଦି ତହସିଲଦାର ମହାଶୟ ଯଦି ଆଦିବାସୀ ଲୋକଙ୍କର ଯଦି ଦୁଃଖ ଏବଂ ତାଙ୍କର ଯଦି ଅବସ୍ଥାଟା ଯଦି ସମାଧାନ କରିବା ପାଇଁ ଚେଷ୍ଟା ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ 2 ମାସ ପରେ ଆଉ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ତହସିଲଦାର ମହାଶୟ ଏବଂ ପୋଲିସ ପ୍ରଶାସନ ଦାୟୀ ରହିବେ।
ଦୀର୍ଘ ଦିନ ଧରି ଏଇଠିକାର ଆଦିବାସୀ ଲୋକ ନିର୍ଯାତନା ଭିତରେ ରହିଛନ୍ତି। ସେମାନଙ୍କର ନିଜର ଜମି ବୋଲି କିଛି ନାହିଁ। ଅଧିକାଂଶ ଅଣଆଦିବାସୀ ସେମାନଙ୍କର ଜମିକୁ ମାଡ଼ି ବସୁଛନ୍ତି। ସେମାନଙ୍କୁ ଫେରାଇବା, ତାପରେ ଆଉ ଅନ୍ୟାନ୍ୟ ଯେଉଁ ଅଛି ଦାବି ଗୁଡ଼ାକ ଆମେ ଲେଖିଛୁ, ସେ ଦାବି ଗୁଡ଼ାକ ସମସ୍ତଙ୍କୁ ଦେବା ଉଚିତ। ଆଉ ସେ ଦାବି ଯଦି 2 ମାସ ଭିତରେ ପୂର୍ଣ୍ଣ ନ ହେବ, ତାହେଲେ ଆମେ ଆଉ ଥରେ ପୁଣି ଦାବି ନେଇକି ଆସିବୁନୁ, ଆମେ ଆଉ ଗୋଟେ ରୂପରେ ଆସିବୁ। ଆମେ ଏମିତି କହିବୁ, କୌଣସି ଅଫିସ ସେଥିରେ ତ ଖୋଲେଇ ଦେବୁନୁ, ଆମେ ସବୁ ଅଫିସ ଆଗରେ ଛିଡ଼ା ହେବୁ। ସେଇ 2 ମାସ ଭିତରେ ଆମ ଦାବିପତ୍ର ସେମାନେ ଗ୍ରହଣ କରିବା ଦରକାର ଆଉ ଲୋକଙ୍କୁ ନ୍ୟାୟ ଦେବା ଦରକାର।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।